ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ବିଚାରକର୍ତ୍ତା 6 ଅଧ୍ୟାୟ 25 ପଦରୁ 40 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜଣେ ବିକ୍ରମଶାଳୀ ଯୋଦ୍ଧା। ଏଠାରେ ଏପରି ଲେଖା ଅଛି, ଅନନ୍ତର ସେହି ରାତ୍ରିରେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭେ ଆପଣା ପିତାର ଯୁବା ଗୋରୁକୁ, ଅର୍ଥାତ୍ 7 ବର୍ଷର ଦ୍ୱିତୀୟ ଗୋବତ୍ସକୁ ନିଅ। ତୁମ୍ଭ ପିତାର ଥିବା ବାଲ୍ଦେବତାର ଯଜ୍ଞବେଦି ଭାଙ୍ଗି ପକାଅ ଓ ତନ୍ନିକଟସ୍ଥ ଆଶେରା ମୂର୍ତ୍ତି କାଟି ପକାଅ। ପୁଣି ଏଇ ଗଡ଼ ଉପରେ ରୀତିମତେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦି ନିର୍ମାଣ କର। ଆଉ ତୁମ୍ଭେ ଯେଉଁ ଆଶେରାର ମୂର୍ତ୍ତି ଛେଦନ କରିବ, ତହିଁର କାଷ୍ଠ ନେଇ ସେଇ ଦ୍ୱିତୀୟ ଗୋବତ୍ସକୁ ହୋମବଳି ରୂପେ ଉତ୍ସର୍ଗ କର। ତହିଁରେ ଗିଦିୟୋନ୍ ଆପଣା ଦାସମାନଙ୍କ ମଧ୍ୟରୁ 10 ଜଣକୁ ସଙ୍ଗରେ ନେଲେ ଓ ସଦାପ୍ରଭୁ ଯେପରି କହିଥିଲେ ସେହିପରି କଲେ। ମାତ୍ର ଆପଣା ପିତୃ ପରିବାରର ଓ ନଗରସ୍ଥ ଲୋକମାନଙ୍କୁ ଭୟ କରିବାରୁ ସେ ଦିନ ବେଳେ ତାହା ନ କରି ପାରି ରାତ୍ରି ବେଳେ ତାହା କଲେ। ତହୁଁ ନଗରସ୍ଥ ଲୋକମାନେ ପ୍ରଭାତରେ ଉଠନ୍ତେ ଦେଖ, ବାଲ୍ର ଯଜ୍ଞବେଦି ଭଙ୍ଗା ଓ ତନ୍ନିକଟସ୍ଥ ଆଶେରା ମୂର୍ତ୍ତି କଟା, ପୁଣି ନିର୍ମିତ ଯଜ୍ଞବେଦି ଉପରେ ସେଇ ଦ୍ୱିତୀୟ ଗୋବତ୍ସର ଉତ୍ସର୍ଗ ହୋଇଅଛି। ତହୁଁ ସେମାନେ ପରସ୍ପର କହିଲେ, ଏ କଥା କିଏ କରିଅଛି? ପୁଣି ସେମାନେ ପଚାରି ବୁଝି କହିଲେ, ଯୋୟାଶର ପୁତ୍ର ଗିଦିୟୋନ୍ ଏ କଥା କରିଅଛି। ତେବେ ନଗରସ୍ଥ ଲୋକମାନେ ଯୋୟାଶକୁ କହିଲେ, ତୁମ୍ଭ ପୁତ୍ରକୁ ବାହାର କରି ଆଣ, ସେ ହତ ହେବ, କାରଣ ସେ ବାଲ୍ର ଯଜ୍ଞବେଦି ଭାଙ୍ଗିଅଛି ଓ ତନ୍ନିକଟସ୍ଥ ଆଶେରା ମୂର୍ତ୍ତି କାଟି ପକାଇଅଛି। ତହିଁରେ ଯୋୟାଶ ଆପଣା ପ୍ରତିକୂଳରେ ଠିଆ ହେବା ସମସ୍ତଙ୍କୁ କହିଲା, ତୁମେମାନେ କି ବାଲ୍ ପକ୍ଷରେ ବିବାଦ କରିବ ଅବା ତୁମେମାନେ କି ତାହାକୁ ଉଦ୍ଧାର କରିବ? ଯେ ତାହାର ପକ୍ଷରେ ବିବାଦ କରିବ, ଏହି ସକାଳ ଥାଉ ଥାଉ ତାହାର ପ୍ରାଣଦଣ୍ଡ ହେଉ। ଯେବେ ସେ ଦେବତା, ସେ ଆପଣା ପକ୍ଷରେ ଆପେ ବିବାଦ କରୁ, କାରଣ କେହି ତାହାର ଯଜ୍ଞବେଦୀ ଭାଙ୍ଗିଅଛି। ଏହେତୁ ସେ ବାଲ୍ର ଯଜ୍ଞବେଦୀ ଭାଙ୍ଗିବାରୁ ସେ ତାହାକୁ ପ୍ରତିକୂଳରେ ବିବାଦ କରୁ। ଏହା କହି ସେ ସେଇଦିନ ଗିଦିୟୋନଙ୍କ ନାମ ଯିରୁବ୍ବାଲ, ବାଲ ବିବାଦ କରୁ ରଖିଲା। ସେ ସମୟରେ ସମସ୍ତ ମିଦିୟନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ଆପଣମାନଙ୍କୁ ଏକତ୍ର କଲେ। ପୁଣି ସେମାନେ ପାର ହୋଇ ଯିଷ୍ରିଏଲର ତଳଭୂମିରେ ଛାଉଣି କଲେ। ମାତ୍ର ସଦାପ୍ରଭୁଙ୍କର ଆତ୍ମା ଗିଦିୟୋନଙ୍କ ଉପରେ ଅଧିଷ୍ଠାନ କରନ୍ତେ ସେ ତୁରୀ ବଜାଇଲେ। ତହିଁରେ ଅବିଏସ୍ରୀୟ ବଂଶ ତାଙ୍କ ପଛେ ଏକତ୍ର ହେଲେ। ପୁଣି ସେ ମନଃଶି ଦେଶର ସର୍ବତ୍ର ଦୂତ ପଠାନ୍ତେ ସେମାନେ ମଧ୍ୟ ତାହାଙ୍କର ପଛେ ଏକତ୍ର ହେଲେ। ତହୁଁ ସେ ଆଶେର ଓ ସବୁଲୁନ ଓ ନପ୍ତାଲି ବଂଶ ନିକଟକୁ ଦୂତ ପଠାନ୍ତେ ସେମାନେ ସେମାନଙ୍କ ସଙ୍ଗେ ମିଳିବାକୁ ଆସିଲେ। ଏଉତ୍ତାରେ ଗିଦିୟୋନ୍ ପରମେଶ୍ୱରଙ୍କୁ କହିଲେ, ଯେବେ ତୁମ୍ଭେ ଆପଣା ବାକ୍ୟ ପ୍ରମାଣେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ, ତେବେ ଦେଖ, ମୁଁ ଖଳାରେ ଗଦାଏ ମେଷଲୋମ ରଖିବି। ଯେବେ କେବଳ ସେଇ ଲୋମ ଗଦା ଉପରେ କାକର ପଡ଼େ ଓ ସମସ୍ତ ଭୂମି ଶୁଷ୍କ ରହେ, ତେବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ ବୋଲି ମୁଁ ଜାଣିବି। ତହିଁରେ ସେ ରୂପ ହେଲା। ସେ ପରଦିନ ପ୍ରଭାତରେ ଉଠି ସେଇ ଲୋମ ଏକତ୍ର ଚିପି କାକର ଚିପୁଡ଼ନ୍ତେ ଲୋମରୁ ପୂର୍ଣ୍ଣ ଏକ ପାତ୍ର ଜଳ ବାହାରିଲା। ସେତେବେଳେ ଗିଦିୟୋନ୍ ପରମେଶ୍ୱରଙ୍କୁ କହିଲେ, ମୋ ପ୍ରତିକୂଳରେ ତୁମର କ୍ରୋଧ ପ୍ରଜ୍ୱଳିତ ନ ହେଉ। ମୁଁ ଏଇଥରକ ମାତ୍ର କହିବି ବିନୟ କରୁଅଛି, ଏଇ ଲୋମ ଦ୍ୱାରା ମୋତେ ଏଇଥରକ ମାତ୍ର ପରୀକ୍ଷା ନେବାକୁ ଦିଅ। ବିନୟ କରୁଅଛି, କେବଳ ଲୋମ ଉପରେ ଶୁଷ୍କତା ହେଉ ଓ ସମସ୍ତ ଭୂମି ଉପରେ କାକର ପଡ଼ୁ। ତହୁଁ ପରମେଶ୍ୱର ସେଇ ରାତ୍ରି ସେ ରୂପ କଲେ। କେବଳ ଲୋମ ଉପରେ ଶୁଷ୍କତା ହେଲା ଓ ସମସ୍ତ ଭୂମିରେ କାକର ପଡ଼ିଲା। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଗିଦିୟୋନ୍ ଉଭୟ ପ୍ରତିମା ଓ ବେଦୀକୁ ବିନଷ୍ଟ କଲେ। ଏଥିଉତ୍ତାରେ ସେ ସଦାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ନୂଆ ଏକ ବେଦୀ ନିର୍ମାଣ କରି ତହିଁ ଉପରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ବଳି ଉତ୍ସର୍ଗ କଲେ। ଗିଦିୟୋନଙ୍କ ପିତା ଯୋୟାଶ, ଯିଏ ପ୍ରତିମା ଗୁଡ଼ିକର ସେବା କରୁଥିଲେ, ସେ ଗିଦିୟୋନଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଥିବା ଲୋକମାନଙ୍କୁ ସେପରି ନ କରିବା ନିମନ୍ତେ ପରାମର୍ଶ ଦେଲେ। ଯୋୟାଶଙ୍କ ମଧ୍ୟରେ ଏହି ପରିବର୍ତ୍ତନ ଇସ୍ରାଏଲର ଆଗାମୀ ପରିବର୍ତ୍ତନକୁ ଦର୍ଶାଏ। ସଦାପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ଗିଦିୟୋନ୍, ଯାହାଙ୍କର ଉପନାମ ଯିରୁବ୍ବାଲ, ବାଲ ବିବାଦ କରୁଥିଲା, ସେ ଯୁଦ୍ଧ ନିମନ୍ତେ ଏକ ସୈନ୍ୟବାହିନୀ ଏକତ୍ର କରି ମେଷଲୋମ ଦ୍ୱାରା ପୁନର୍ବାର ଈଶ୍ୱରଙ୍କର ଇଚ୍ଛାକୁ ନିଶ୍ଚିତ କଲେ। ଭୀରୁ ରୂପକ ଗିଦିୟୋନ୍ ସଦାପ୍ରଭୁଙ୍କ ଦ୍ୱାରା ଏକ ବିକ୍ରମଶାଳୀ ଯୋଦ୍ଧାରେ ପରିଣତ ହେଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ପରମେଶ୍ୱର ସର୍ବପ୍ରଥମେ ଆମମାନଙ୍କର ପାପର ସମସ୍ୟାକୁ ସମାଧାନ କରିବାକୁ ଚାହାନ୍ତି। ଇସ୍ରାଏଲ ସନ୍ତାନଗଣ ଯେତେବେଳେ ପ୍ରତିମା ଗୁଡ଼ିକୁ ଦୂର କଲେ ଏବଂ ଯୁଦ୍ଧକୁ ଗଲେ, ସଦାପ୍ରଭୁ ସେମାନଙ୍କୁ ଯୋଦ୍ଧା ଭାବରେ ଗଣନା କରି ବିଜୟ ପ୍ରାପ୍ତ ହେବାକୁ ଦେଲେ। ସେହିପରି ଆମମାନେ ଯେତେବେଳେ ଆମମାନଙ୍କର ପାପପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଦୂର କରି ସାହସର ସହିତ ଆଗକୁ ବଢ଼ୁ, ଈଶ୍ୱର ଆମ ଆପଣା ସନ୍ତାନ ଭାବରେ ଗଣନା କରନ୍ତି ଓ ନିଶ୍ଚିତ ଭାବରେ ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ଆସନ୍ତୁ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ମାନେ ଶିଖିବା ନିମନ୍ତେ ଚେଷ୍ଟା କରୁ। ଗିଦିୟୋନ୍ ବାରମ୍ବାର ଗୋଟିଏ ଚିହ୍ନ ମାଗିଲେ। ଆମମାନେ ଯେତେବେଳେ ଜଗତ ପ୍ରତି ଆମମାନଙ୍କର ଭୟ ଯୋଗୁଁ ବିଶ୍ୱାସର କୌଣସି ନିଷ୍ପତ୍ତି ନେବାରେ ସଙ୍କୋଚ କରିଥାଉ, ଏହା ଏଥିପାଇଁ ନୁହେଁ ଯେ ଈଶ୍ୱର ଆମମାନଙ୍କ ସହବର୍ତ୍ତୀ ହେବେ କି ନାହିଁ ସେଥିପ୍ରତି ଆମମାନେ ନିଶ୍ଚିତ ନୋହୁଁ, କିନ୍ତୁ ଏଥିପାଇଁ ଯେ ଆମମାନେ ଏହାକୁ ବିଶ୍ୱାସ କରିବାକୁ ନାସ୍ତି କରିଥାଉ। ଆମମାନଙ୍କର ସାବଧାନତା ବିଫଳତାର ଭୟରୁ ଜାତ ଏକ ପ୍ରକାର ଅବାଧ୍ୟତା ତ ନୁହେଁ? ସେ ସମ୍ବନ୍ଧରେ ଆସନ୍ତୁ ଆମମାନେ ନିଜ ନିଜକୁ ପରୀକ୍ଷା କରି ଦେଖିବା। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ବିଶ୍ୱାସର ପଥରେ ଆଗକୁ ପଛକୁ ନ ହୋଇ ନିଶ୍ଚିତତାର ସହିତ ଆପଣଙ୍କ ଉପରେ ଭରସା ପୁଣି ବିଶ୍ୱାସ ରଖି ଆଗକୁ ବଢ଼ିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।